ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ସେଇ 9ଟା ପାଖାପାଖି ହେବ। ଆଜି କନା ମୁଁ ସକାଳେ କିଛି ବନେଇଥିଲିନି, କନା ପଖାଳ ପାଇଁକି ଖାଇବାକୁ କିଛି ବନେଇଥିଲିନି, କେବଳ ରୁଟି ତରକାରୀ କରିଥିଲି, ଭାଇଙ୍କି ଦେଇଥିଲି। ଆଜି କନା ମୁଁ ଭାବିଥିଲି ଶୁଖୁଆ ପୋଡ଼ିକି ପଖାଳ ଖାଇମି। ସେଇଥିପାଇଁ କନା ଶୁଖୁଆ ତ ନିଆଁ ନହେଲେ ପୋଡ଼ି ହେବନି, ସେଇଥିପାଇଁ କନା ମୁଁ ଆଗରେ ଆସିକି ସବୁ କାମ ଦାମ ପଛରେ ପକାଇ ଦେଇକି, ସକାଳେ ତ ବାସି କାମ ସରିଥିଲା, ତାପରେ ଯେ କାମ ଦାମ ସବୁ ଥିଲା ତାକୁ ପଛରେ ପକାଇ ଦେଇକି ଆଗରେ ଆସିକି ଚୁଲି ଲଗେଇକି ଭାତ ବସେଇଦେନି। କାହିଁକିନା ଭାତ ବସିଲା ମାନେ ଚୁଲି ନାଗିବ, ଚୁଲି ଜଳିବ, ଆଉ ଚୁଲି ଜଳିକି ନିଆଁ ପଡ଼ିନେ ତା ଦେହରେ ଶୁଖୁଆଟା ପୋଡ଼ିନେ ଭଲସେ ଶୁଖୁଆ ପୋଡ଼ି ହେବ ଆଉ ଖାଇବା ପାଇଁକି ଭଲ ଲାଗିବ। ମୋତେ କ'ଣ ନା ଯେ ଲୁଣି ଶୁଖୁଆ ଅପେକ୍ଷା, ଲୁଣି ଶୁଖୁଆ ତ ଭଲ ଲାଗେ ଖାଇବା ପାଇଁକି, ତା ଅପେକ୍ଷା ମୋତେ ଏଇ ଯେଉଁ ଅଲଣା ଶୁଖୁଆଟା ଖାଇବା ପାଇଁ ମୋତେ ବହୁତ ସୁନ୍ଦର ଲାଗେ ପୋଡ଼ିକି ଖାଇବା ପାଇଁକି। ସେଇଥିପାଇଁକି ମୁଁ ଆଗ ଯଦି ମାଛ ଚିକେନ୍ ଯଦି ଥିବ, ତା ପାଖରେ ଯଦି ଶୁଖୁଆ ଥିବ, ମୁଁ ଶୁଖୁଆ ତ ନିଶ୍ଚୟ ଖାଇମି। ଏତେ ପ୍ରିୟ ମୋର ଶୁଖୁଆ। ତ ସେଇଥିପାଇଁ କରିନା ମୁଁ ଆସିକି ଆଗର ଚୁଲି ଲଗେଇ ଦେଇଥିଲି। 9ଟା ସମୟ ହେବ ବୋଧେ। ସକାଳେ ତ କାମ ଦାମ ସବୁ ସରେଇ ଦେଇଥିଲି। ସରେଇ ଦେଇକିନା ମୁଁ ଆଉ ସକାଳ ବେଳାର ଭିଡ଼ିଓ କିଛି କରିନଥିଲି, ସେଇ ସକାଳ ବାସି କାମ, ତାପରେ କରିନା ଯେଉଁ ସକାଳ ରୋଷେଇବାସ ସବୁ ଏମିତି। ତ ପଖାଳ ଖାଇବା ପାଇଁକି ଶୁଖୁଆ ପୋଡ଼ା ଚାଲିଛି। ଶୁଖୁଆ ପୋଡ଼ା ସରିଲା ପରେ ଶୁଖୁଆର ଗୋଟେ ପାଗ ବନାଯିବ। ଯେରକମ ଶୁଖୁଆ, ତା ଦେହରେ ପଡ଼ିବ ପିଆଜ କଟା ହେଇକି ପଡ଼ିବ, ତା ଦେହରେ ଆମ୍ବୁଲ, ସୋରିଷ ତେଲ ଆଉ କଞ୍ଚା ଲଙ୍କା ଦଳା ହେବ। ଦଳା ହେଇକି ପଖାଳ ଖିଆଯିବ। ଆଉ ଆଳୁକୁ ମୁଁ ସିଝେଇ ଦେଇଥିଲି, ଆଳୁ ଚଟଣି ବି ତା ସାଙ୍ଗରେ କରିଥିଲି, ଆଉ ଆଳୁ ଚଟଣି ବି ବଢ଼ିଆ ଲାଗେ ତା ସାଙ୍ଗରେ ଖାଇବା ପାଇଁକି। ଏମିତି ଆଜି ପୁରା ମାନେ ଜୁଟକ କରିକି ବସିଥିଲି ପଖାଳ ଖାଇବା ପାଇଁକି। ତ ଆଜି ପାଖରୁ ତ ବାତ୍ୟା ଆରମ୍ଭ ହେବ କହୁଛନ୍ତି, ତ ରୋଷେଇ ମାନେ ବାହାରେ ଆଉ ରୋଷେଇ କରିହେବନି। ଚୁଲି ତ ବନେଇଥିଲି, ସବୁ ଶୁଖିଯାଇଥିଲା। ମାନେ ଫାଙ୍କାରେ ବସିକି ଯେ ଶୀତ ଦିନ ଯେଉଁ କଅଁଳିଆ କଅଁଳିଆ ଖରା ପଡ଼େ, ବାହାରେ ବସିକି ପଖାଳ ଖାଇନେ ଯେ ଆନନ୍ଦ ଲାଗେ, ସେ ଆନନ୍ଦ ଆଉ ମାନେ ଯେଉଁ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ ଆଗରେ ବସିକି ଖାଇନେ ବି ଭଲ ଲାଗିବନି। ସେଇଥିପାଇଁ କନା ଯେବେଠୁ ଚୁଲି ପାଖରେ ଲିପାଲିପି ହେଲାଣି, ମୁଁ ସକାଳ ପଖାଳଟା କନା ସେଇ ଚୁଲି ପାଖରେ ହିଁ ଖାଉଛି, ଆଉ ମାନେ ଘର ଭିତରେ ଖାଉନାହିଁ। ମୁଁ ସେଇଠି ସବୁ ନେଇଯାଇଥିଲି, ନେଇକି ପଖାଳ ବି ବାଢ଼ିକି ସବୁ ସେଇଠିକି ନେଇଯାଇଥିଲି। ଚୁଲା ତ ଭାତ ବସିଥିଲା। ତାପରେ ଶୁଖୁଆକୁ ଆଣିକି ତାକୁ ବାଗେଇ ଦେଇକି, ମୁଁ ଯେଉଁ କହୁଥିଲି ପାଗ ବନେଇମି ବୋଲିକି, ପିଆଜ କାଟିକି ତା ଦେହରେ କଞ୍ଚା ଲଙ୍କା, ତେଲ, ଆମ୍ବୁଲ ସବୁ ଦେଇକି ପୁରା ମାନେ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ପାଗ ବନେଇ ଦେଇଥିଲି। ବନେଇ ଦେଇକି ବସେଇଥିଲି ପଖାଳ ଖାଇବା ପାଇଁକି। ଗେଲନ ବି ଆସିଥିଲା, ମିକିଲି ବି ଆସିଥିଲେ। ସେମାନେ କିନ୍ତୁ କହିଲେ ଆମେ ଘର ଭିତରେ ଖାଇବା। ଟିଭି ଦେଖିକି ସେମାନେ ଖାଇଲେ। ମୋତେ କିନ୍ତୁ ବାହାରେ ବସିକି ଚୁଲି ପାଖରେ ବସିକି ଖାଇବାକୁ ମୋତେ ବହୁତ ସୁନ୍ଦର ଲାଗେ। ସେଇଥିପାଇଁକି ସେମାନଙ୍କୁ ଦେଇ ଆସିନି ଘର ଖାଇବା ପାଇଁକି। ତାପରେ ମୁଁ କନ୍ୟା ଆସିଥିନି ଏଠି କନା ଚୁଲି ପାଖରେ ବସିକି ଖାଇବା ପାଇଁକି। ଶୁଖୁଆ ତ ଆଉ ମାନେ ଶୁଖୁଆର ମଜା ପୁରା, ଶୁଖୁଆର ସୁଖ କହି ମାନେ ନ କହିନେ ସରେ, ଏତେ ସୁଖ ଲାଗେ। ଆଉ କ'ଣ ନା ଯେ ମୋ ମୋବାଇଲଟା ଯେ ବେଳେବେଳେ କଳା ହେଇଯାଉଛି, କ'ଣ ପାଇଁ କେଜାଣି ମୁଁ ବି ଜାଣିପାରୁନି। ମୁଁ ଭାବେ କ'ଣ ନା ଯେ ମୋବାଇଲଟା ମାନେ ବେଶୀ ଦାମିକିଆ ମୋବାଇଲ ନୁହେଁ, କମ୍ ଦାମିକିଆ ମୋବାଇଲ ଖରାପ ହେଲାଣି କ'ଣ। ତା ଦେହରେ କ'ଣ ନା ଆଲୋ ପଡ଼ିଲା ବେଳକୁ, ଯେତେବେଳେ ବି ଲାଇଟ୍ ପଡ଼ୁଛି ତା ଦେହରେ, ସେ କ'ଣ ନା କେରକମ ଗୋଟେ ଦେଖାହେଉଛି। ଆଉ ତାପରେ ମୋର ପଖାଳ ବାଢ଼ି ଆଣିଥିନି, ଦେଖିପାରୁଥିବେ ଶୁଖୁଆ ପାଗ, ଆଳୁ ଚଟଣି, ତା ସାଙ୍ଗରେ କଞ୍ଚା ଲଙ୍କା, ପେଟେ ପଖାଳ ଖାଇଦେନି। ଆଉ ଠିକ୍ ଖାଇସାରିଛି, ସେଇ ସମୟରେ ବାବା କନା ଯାଇଥିଲେ, ଯେଉଁ ଆମର ଯେଉଁ ରାସନ ଚାଉଳ ଯେଉଁ ମିଳୁଛି, ସେଇ ଚାଉଳ ହେଉଛି ଆଣିବା ପାଇଁକି ଯାଇଥିଲେ। ଘିନିକି ଆସିଲେ ବାବା, ଏକଲା ତ ଘିନିକି ଆସିପାରିବେନି। ଆଉ ମୁଁ ଯାଇଥିଲି, 2 ଜଣ ହେଇକି ଆମେ ଚାଉଳ ପୁରା ଘିନି ଆସିଥିଲେ ଘରକୁ। ଘିନି ଆସିଲା ବେଳକୁ ଏତେ ସବୁ, ତାପରେ ବାସନ କୁସନ ଧୋଇ ଦେଇଥିଲି। ଧୁଆ ଧୋଇ ସରିଲା ବେଳକୁ ମୋର ଭାତ ହେଇଯାଇଥିଲା। ଭାତ ଗାଳି ଦେଇଥିଲି। ଗାଳି ଦେଇ ସାରିକି ତ ବାର ଥିଲା ଆଜି, ମାଛ ବି ଥିଲା ଘର, ମାଛ ଭଜା ହେଇକି ଥିଲା। ସେଇଥିପାଇଁ କନା ଆଜି ଆଉ କିଛି ତରକାରୀ କରିମିନି, ମାଛକୁ ଝୋଳ କରିଦେମି ଆଉ ମଞ୍ଜା ବଡ଼ା କରିମି। ଆଉ କ'ଣ ନା ଆଉ କ'ଣ କରିଥିନି ଭୁଲିଗଲିଣି। ଶାଗ ଖଡ଼ରା, ହଁ, ଶାଗ ଖଡ଼ରା କରିଥିନି। ବାର ଥିଲା ଯେହେତୁ, ସେଇଥିପାଇଁ କି ଏଠି ଆସିକି ମଞ୍ଜାଟା କାଟିଥିଲି। ମଞ୍ଜା କାଟିବା ପାଇଁକି ଟିକେ ସମୟ ଲାଗେ, ନହେଲେ ଖାଇବା ପାଇଁ ତ ବହୁତ ସୁନ୍ଦର, ପୁରା କଷି ମଞ୍ଜା ଥିଲା। ସେଇଥିପାଇଁ କନା ମାନେ ମୁଁ ଟିକେ କି ମଞ୍ଜା ନଷ୍ଟ କରିନାହିଁ, ଭାଜିକି ପଖାଳରେ ଖାଇଛି, ତାକୁ ବଡ଼ା ବି ବନେଇ ଦେଇଛି। ତାର ପକୁଡ଼ି ବି କନେ ବହୁତ ସୁନ୍ଦର ଲାଗେ, କିନ୍ତୁ ମୁଁ ପକୁଡ଼ି କରିଥିଲି, ସବୁ ବଡ଼ା ବନେଇ ଦେଇଥିଲି। ବଡ଼ା ବନେଇ ଦେଇକି ଦ୍ୱିପହରେ ଆମର ଖିଆପିଆ ସରିଯାଇଥିଲା ଯେ ଶାଗ ଖରଡ଼ା ଆଉ ମଞ୍ଜା ବଡ଼ା ଆଉ ମାଛ ଝୋଳ କରିଥିନି। ଏଇଟା କରିନା 3ଟା ସମୟର ଭିଡ଼ିଓ। ମାନେ ବହୁତ ଜୋରସେ ମେଘ ପୁରା ଅନ୍ଧାର କରିକି ଆସିଲା। ଆସିକିନା ଝିପା ଝିପା ମେଘ ପକେଇଲା ଯେ ଲୁଗାପଟା ସବୁ ଯେ ପକେଇଥିନି ବାହାରେ, ଲୁଗାପଟା ଆସିକି ତୋଳିକି ନେଉଥିଲେ। ଏତେ ଜୋରରୁ ମେଘ ପବନ ଆସିଲା ଯେ ନ କହିବା କଥା। କିନ୍ତୁ ରାତି ପର୍ଯ୍ୟନ୍ତ ଜୋର ବର୍ଷା ହେଇନଥିଲା, କିନ୍ତୁ 3ଟା ବେଳୁ ଆରମ୍ଭ ହେଇଯାଇଥିଲା ପବନ, ମାନେ ହାଲକା ହାଲକା ପୁରା ଅନ୍ଧାର କରିକି ଆସିଲା, ସତେକି ମେଘ ଢାଳିଦେବ। କିନ୍ତୁ ଗୋଟେ ଅସୁଳା ବର୍ଷା ହେଇକି ଛାଡ଼ିଗଲା। ତାପରେ ତ ରାତିରୁ ତ ଆରମ୍ଭ ହେଇଯାଇଛି ମେଘ ପବନ, ତ ରାତିରୁ ଆରମ୍ଭ ହେଇଯାଇଥିଲା। କିନ୍ତୁ ଏଇଟା ଯେ 3ଟା ବେଳେ ଯେଉଁ ଏମିତି କନା ପାଗ କରିଥିଲା। ମୁଁ ଏ ଚୁଲି ପାଖକୁ ଜାଳ କାଠ ସବୁ ଘିନି ଆସିଥିଲି, ତାକୁ ପୁଣି ସବୁ ବୋହିକି ନେଇକି ରଖିନି, ଯେଉଁଠି ରଖିବା କଥା ରଖିନି। ମନଟା ଭାରି ଦୁଃଖ ଲାଗୁଥିଲା, କାହିଁକିନା ଚୁଲି ପାଖରେ କେତେ ପରିଶ୍ରମ କରିକି ନିପାନିପି କରିଥିଲି ନା ସବୁ, ଦେଖିଲା ବେଳକୁ ବର୍ଷାର ସବୁ ଓଦା ହେଇଯିବ। ଏ କଥା ଭାବିକି ମନ ଦୁଃଖ ହେଉଥିଲା। ଆଉ ମୁଁ ନା ଯେତେ ସବୁ ଜିନିଷ ଥିଲା ଚୁଲି ପାଖରେ, ମୁଁ ତାକୁ ସବୁ ବୋହିକି ନେଇଗଲି। ଆଉ ଭାଇ କନା ସେ ସମୟରେ ଆସିକି ଚୁଲିଟାକୁ ଘୋଡ଼େଇ ଦେଇଥିଲେ, କାହିଁକିନା ଚୁଲିଟା ଓଦା ହେଇକି ଭାଙ୍ଗିଯିବ ଯଦି ନା, ଏତେ ପରିଶ୍ରମ ବୃଥା ଯିବ। ଭାଇ କନା ଚୁଲିଟାକୁ ଭଲସେ ଘୋଡ଼େଇ ଦେଲେ, ଯେରକମ ପାଣି ତା ଭିତରକୁ ପଶିବନି। ବାହାର ପଛେ ଓଦା ହେଇଗଲେ ଶୁଖିଯିବ, କିନ୍ତୁ ଚୁଲିଟା ଭାଙ୍ଗିଗଲା ମାନେ ତାକୁ ବନେଇବା ପାଇଁକି ବି ସମୟ ଲାଗିବ, ହଇରାଣ ହେଇତେ ପଡ଼ିବ। ସବୁ ଘୋଡ଼ାଘୋଡ଼ି କାମ ସରେଇ ଦେଇକି ଆମେ ଭିତରକୁ ପଳେଇ ଆସିଥିଲି। ତାପରେ ବର୍ଷା ହେଇ
ଆରମ୍ଭ ହେଇଗଲା ବାତ୍ୟା ଦାନାର ପ୍ରଭାବ ଯେ ବର୍ତ୍ତମାନ 3ଟା 15 ହେଇଛି ସମୟ। ଦେଖିବା ବେଳକୁ 3ଟା ମୁଣୁ ଆମର ବର୍ଷା, ତା ପୂର୍ବରୁ ପୁରା ଅନ୍ଧାର କରିକି ରଖିଥିଲା। ଯେ ଯାର କାମ ସବୁ ସରେଇ ଦେଇଛି, ଆଉ କିଛି କାମ ନାହିଁ। କିନ୍ତୁ ବର୍ତ୍ତମାନ ବର୍ଷା ଆରମ୍ଭ ହେଲାଣି, ପବନ ନାହିଁ। ବାହାରେ ଦେଖିପାରୁଥିବେ ଆକାଶ କେଇ ରକମ ମେଘ ଆଉ ବର୍ଷା। ଗୋଟେ ଅସଳା ବର୍ଷା ହେଇକି ଛାଡ଼ି ଯାଇଛି। ଏଟା ସବୁ ଓଦା ଦେଖିପାରୁଥିବେ। ଆଉ ବାହାରେ ବର୍ତ୍ତମାନ ଝିପି ଝିପି ବର୍ଷା ପକାଉଛି। ଆଗକୁ କ'ଣ କରିବ ସେ ତ ଜଣାପଡ଼ିବ। କହୁଛି ନା ବାଲେଶ୍ୱର ଲ୍ୟାଣ୍ଡଫଲ୍ କରିବ ବୋଲିକି। ଆଗକୁ କ'ଣ ହେବ ଦେଖାଯିବ। ଆପରେ କରିନା ମୁଁ ଲାଇନ୍ ତ ରହିବନି, ମାନେ ବର୍ଷା ଆରମ୍ଭ ହେବା ପୂର୍ବରୁ ଆମର ଲାଇନ୍ ଚାଲିଗଲାଣି, କରେଣ୍ଟ ଚାଲିଗଲାଣି। ତାପରେ କରିନା ଭିଡ଼ିଓ ଏଡ଼ିଟିଂ କରିପାରିବି, କରିକି ପୋଷ୍ଟ କରିପାରିବି ନ କରିପାରିବି, ସେଇଟା ତ ଜଣାପଡ଼ିବ ଆଗକୁ। ଦେଖିବା କ'ଣ ହେଉଛି। କିନ୍ତୁ ଆରମ୍ଭ ହେଇଯାଇଛି ବର୍ତ୍ତମାନ ଆମର ବର୍ଷା। ଦେଖନ୍ତୁ।
3ଟା ମୁହଁ ତ ବର୍ଷା ଆରମ୍ଭ ହେଇଯାଇଥିଲା, ଆଉ ତ କିଛି କାମ ଥିଲାନି। ବର୍ଷା ହେଲେ ତ ଆଉ କିଛି କାମ କରି ହୁଏ ନାହିଁ। ସେଇଥିପାଇଁ କରିନା ମୁଁ ଖାଲି ବସିବା ଅପେକ୍ଷା ମୁଁ ଭାବିନି, ମୋ ପାଖରେ ଗୋଟେ ବ୍ଲାଉଜ୍ ଥିଲା, ବ୍ଲାଉଜ୍ର ବଟମ୍ ଲଗେଇବି ବୋଲିକି। ସେଇଥିପାଇଁକି ଭାବିକି ମୁଁ ଘିନି ଆସିଥିନି କରିନା ବ୍ଲାଉଜ୍ର ବଟମ୍ ଲଗେଇବା ପାଇଁକି। କିନ୍ତୁ ସବୁ ଲଗେଇ ପାରିନଥିନି, ତିନିଟା ଚାରିଟା ବଟମ୍ ଲଗେଇଥିନି, ବେଶୀ ଲଗେଇଥିନି। ସମୟ ବି ହେଇଯାଇଥିଲା, କାହିଁକିନା ମେଘ ଅନ୍ଧାର ଯୋଗୁରୁ ନା ସନ୍ଧ୍ୟାଟା ଶୀଘ୍ର ହେଇଗଲା। ଯେତେବେଳେ ପାଗ ପରିଷ୍କାର ଥାଏ, ଟିକେ ଲେଟ୍ରେ ସନ୍ଧ୍ୟା ହୁଏ, କିନ୍ତୁ ଯେତେବେଳେ ମାନେ ମେଘ ଅନ୍ଧାର ତ ସେଇଥିପାଇଁ ସନ୍ଧ୍ୟା ହେଲା। ମୁଁ କନା ଆହୁରି ରଖିଦେଇକି ଯାଇଥିନି, ଗାଈ ଦୁଇଁଥିନି, ଘର ଦ୍ୱାର ଖରକା ଫୁରକା କାମ କରିଥିନି ଆଉ ସନ୍ଧ୍ୟା ଦେଇଥିନି। ଆଉ କନା ଯେଉଁ ଗଲା ଭିଡ଼ିଓରେ ଲତିକା ଦିଦି କହିଥିଲେ ଯେ ଯେଉଁ ମିକିଲିର ଜନ୍ମଦିନ ଯେଉଁ ଗଲା ସତ୍ସଙ୍ଗ କରିବା ପାଇଁକି। ଦିଦି, ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ଆମେ କନା ମୁଁ ଜୟଗୁରୁ କୁହେ, କିନ୍ତୁ ଯେଉଁ ସତ୍ସଙ୍ଗ ଯେ ଅନୁକୂଳ ଚନ୍ଦ୍ର ଠାକୁରଙ୍କର ଆମେ ଭକ୍ତ ନୁହଁ, କିନ୍ତୁ ଠାକୁରଙ୍କୁ ମାନେ। ଆମର ବି ଏଠି ଅନୁକୂଳ ଠାକୁରଙ୍କର ସତ୍ସଙ୍ଗ ହୁଏ। ଆମ ଏପାରି ଆମ କକା ଘର ଆଉ ଆମ ଯେଉଁ ବଡ଼ ବାପା ଘର, ଭାଇମାନେ, ଭାଇ ଆଉ ଦେଇମାନେ ସମସ୍ତେ ଦୀକ୍ଷା ନେଇଛନ୍ତି। କିନ୍ତୁ ମୁଁ ହେଉଛି କନା ଆମେ ଯେ ବାବା ମୁଁ ଦୁଇ ଜଣ ଯେ ଜୟଗୁରୁ ବୋଲିକୁ ଆମେ କନା ନିଗମାନନ୍ଦ ଠାକୁରଙ୍କର ଭକ୍ତ। ଆଉ କନା ଯେଉଁ ମିକିଲି ଜନ୍ମଦିନ ଯେଉଁ ସତ୍ସଙ୍ଗ ଯେଉଁ କରିବା କଥା କହୁଛନ୍ତି, ଆମେ କନା ତା ଆଗ ଦିନ ରାତିରେ ମାନେ ସନ୍ଧ୍ୟାବେଳେ ଠାକୁରଙ୍କ ପାଖକୁ ଯାଇଥିଲେ। ଠାକୁରଙ୍କ ପାଖରେ ଯାଇକି ସେଠି କନା ଖିଆପିଆ କରିଥିଲେ। ଯେରକମ କରିବା ଆମେ ଯେଉଁ ଉତ୍ସବ ଯେ କରିବା କଥା, ଆମେ ସେଠି ରବିବାର ଯେ ଆଗ ଦିନ ରାତିରେ ଯାଇକି ଠାକୁରଙ୍କ ପାଖରେ ମାନେ ପୂଜା କରିଦେଇକି ଆସିଥିଲେ। ସେଇଥିପାଇଁ କି ସେ ରାତି ସମୟର ଭିଡ଼ିଓ ନା, ସେ ମୋବାଇଲର ଭଲ ଉଠୁନି ବୋଲିକି ମୁଁ ଭିଡ଼ିଓ କରିନଥିଲି। କିନ୍ତୁ ଭିଡ଼ିଓ ତ କରିଥିଲି, କିନ୍ତୁ ମୁଁ ସେଇଟା ଆପଣଙ୍କ ପାଖକୁ ଆଉ ମାନେ ଭିଡ଼ିଓରେ ଆଉ ସେୟାର କରିପାରିଲିନି, କାହିଁକିନା ସେଇଟା ରାତି ସମୟରେ ହେଇଥିଲା ନା, ଅନ୍ଧାରିଆ ଦେଖା ହେଉଥିଲା, ସେଇଥିପାଇଁ ଭଲ ଦେଖା ହେଉଥିଲାନି ବୋଲିକି ମୁଁ ତାକୁ ଆଉ ସେୟାର କଲି ନାହିଁ। ତ ଆମେ କରିନା ଆମେ ବାବା ମୁଁ ଦୁଇ ଜଣ ଯେ ମାନେ ନିଗମାନନ୍ଦ ଠାକୁରଙ୍କର ଭକ୍ତ। ଆଉ ଯେଉଁ ଆଉ ଆମ ଯେଉଁ ଏପଟ ଯେଉଁ ଯା ମାନେ ସମସ୍ତେ ଅଛନ୍ତି, ସେମାନେ କ'ଣ ନା ଅନୁକୂଳ ଠାକୁରଙ୍କର ଭକ୍ତ। ତାଙ୍କ ସତ୍ସଙ୍ଗକୁ ବି ଆମେ ଯାଉଁ। ଆଉ ସେ କ'ଣ ନା ଆମ ଯେ ଠାକୁରଙ୍କ ପାଖରେ ଉତ୍ସବ ହୁଏ, ଆମ ଠାକୁରଙ୍କ ପାଖକୁ ବି ଆସନ୍ତି, କିଛି ଜଣା ବି ପଡ଼େନି। ସେଇଥିପାଇଁ କି ତ ଲତିକା ଦିଦି, ଆପଣଙ୍କୁ ମୋ ତରଫରୁ ଜୟଗୁରୁ। ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏମିତି କମେଣ୍ଟ ଦିଅନ୍ତୁ। ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ଆପଣ କେଉଁ ଠାକୁରଙ୍କ ଭକ୍ତ ମୋତେ ନିଶ୍ଚୟ ଜଣେଇବେ। ସ୍ୱାମୀ ନିଗମାନନ୍ଦ କି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମୋତେ ଜଣେଇବେ।
ତ ଏମିତି ମୋର ଚାଲିଥିଲା କ'ଣ ନା ସିଲେଇ ଚାଲିଥିଲା, ଏଠି ଛୁଆଙ୍କର ଚାଲିଥିଲା କ'ଣ ନା ଘର ପାଖରେ ତ ଅଛନ୍ତି, ସ୍କୁଲ ତ ଛୁଟି ହେଇଗଲା, ଯେ ବାତ୍ୟା ପାଇଁକି ଛୁଟି ହେଇଗଲା। ତାପରେ ଲାଇନ୍ ଯେତିକି ସମୟ ରହୁଛି ଟିଭି ଦେଖୁଛନ୍ତି, ଯେତେବେଳେ ଲାଇନ୍ ନ ରହୁଛି ସେ କ'ଣ ନା ପୁରା ମାନେ ଦିନ ସାରା ପୁରା ଏପଟ ସେପଟ ହେଇକି ପୁରା ଖେଳା ବୁଲା କରିକି ପୁରା ମାନେ କ'ଣ ବିରକ୍ତ କରି ଦେଉଛନ୍ତି, ଯେରକମ ସେ ହେଉଛନ୍ତି ଦୁଇ ଜଣ। ତାପରେ କ'ଣ ଏଠି ସିଲେଇ କାମ ସରେଇକି ମୁଁ ଯାଇକି ଆଉ ଅନ୍ୟାନ୍ୟ କାମ।
ବାବାଙ୍କର ଆଜି ନୂଆ ସାର୍ଟ ଆସିକି ପହଞ୍ଚିଲା, ଅର୍ଡ଼ର କରିଥିଲେ ଅନଲାଇନ୍ରେ, ବାବା ଥିଲେନି, ଏବେ ଆସିକି ପହଞ୍ଚିଲେ, ଟ୍ରାଏ କରୁଛନ୍ତି। କେରମ ଲାଗୁଛି ସାର୍ଟଟା?
ବଢିଆ ହେଇଛି।
ବଢ଼ିଆ ହେଇଛି।
ପୁରା ସଫ୍ଟ ସଫ୍ଟ ଲାଗୁଛି।
ସଫ୍ଟ ନା ସାର୍ଟଟା ପସନ୍ଦ ଆସୁଛି ନା?
ବଢିଆ ଲାଗୁଛି। ଏଟା ଟିକେ ପକେଟଟା ଥିଲେ ଭଲ ହେଇଥାନ୍ତା, ପକେଟ ନାହିଁ, ଏଟା ସ୍ମାର୍ଟ ବୟ ମାନଙ୍କ ପାଇଁ। କିନ୍ତୁ ଆମେ ବୁଢା
ସେଟା ଗେଲନ ପସନ୍ଦ କରିଥିଲା ନା ସେଥିପାଇଁ।
ହଁ, ଭଲ ହେଇଛି।
ହୁଁ ହୁଁ ଭଲ ଲାଗୁଛି ତମେ ପସନ୍ଦ ଆସିଲା ତମକୁ?
ପୁରା ଫୁଲ ପସନ୍ଦ।
ହଉ, ତାହେଲେ ମନ ଖୁସି।
ହଁ, ପୁରା।
ଆସେ ପୂଜା ତ ପଳେଇଲା, ପୂଜା ପରେ ଆସିକି ପହଞ୍ଚିଲେ।
ଆମର ପୂଜା ଦେଇ କଣ, ପୂଜା ହଉଛି ପିଲାମାନଙ୍କର, ଆମେ କଣ, ଆମେ ବୟସ୍କ ଲୋକ, ଆମର ଯେମିତି ପିନ୍ଧିଲେ
ତମେ ଭାବିଥିଲ ପୂଜାରେ ଆସିବ ବୋଲିକି।
ଆସିଲା, ଆସିଲାନି ଆଉ ଛାଡ଼।
ତାପରେ କ'ଣ ନା ମୁଁ ଯେ ବେଳ ଓଳିଠୁ କ'ଣ ହେଲା କେଜାଣି, ମୋର ମାନେ ଦେହ ବିଲକୁଲ ବି ମୋର ଭଲ ହେଲାନି, ଯେ ଗ୍ୟାସ୍ ହେଲା ଭଳିଆ ହେଇକି ପେଟ କ'ଣ ନା ପେଟ ଗୁଡ଼କେ ଏମିତି ଗୋଟେ ନାଗିଲା, ବିଲକୁଲ ବି ଭଲ ଲାଗିଲାନି। ମୁଁ ଆଉ ରାତିରେ କିଛି ବି ରୋଷେଇ କରିପାରିଲିନି, କେବଳ ରୁଟି କରିଥିନି ଆଉ ରୁଟି ସାଙ୍ଗରେ କ୍ଷୀର ଗରମ କରିଦେଇଥିନି, ସମସ୍ତେ ତାକେ ଖାଇଥିଲେ। ମୁଁ ବିଲକୁଲ ବି କିଛି ଖିଆପିଆ କରିନଥିଲି ଆଉ ୟା ପରେ କିଛି ବି ଭିଡ଼ିଓ କରିନଥିଲି। ସେ ଯେ ଲୁଗାପଟା ଯେ ଥିଲା ତାକେ କନା ସବୁ ମାନେ ଛିନଛତ୍ର ହେଇକି ସବୁ ପଡ଼ିଥିଲା ନା, ଧୁଆ ହେଇଥିଲା ସବୁ, ତାକୁ ରଖିଥିନି, ତାକେ ସବୁ ଚଉତିକି ରଖିଦେଇକି କେବଳ ଯେ ଅଟା ଚକଟିକି ରୁଟି କରିଛି, ବାସ୍, ଆଉ କିଛି ନୁହେଁ। ତ ଆଜି ଦିନଟି ତ ମୋର ଏମିତି ଭାବରେ କଟିଗଲା। ଆଉ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟି ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯେଉଁମାନେ କନା ମୋ ଭିଡ଼ିଓ ଦେଖୁଛନ୍ତି, ଠାକୁରଙ୍କୁ ଡାକୁଛି ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଜୀବନରେ ବହୁତ ଉନ୍ନତି କରନ୍ତୁ। କାହିଁକି ନା ଆପଣ ଆପଣଙ୍କର ବହୁ ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ଆଉ ମୁଁ ସମସ୍ତଙ୍କ କମେଣ୍ଟ ମୁଁ ପଢ଼ୁଛି, ତା'ର ରିପ୍ଲାଏ ଦେଇପାରେ ନପାରେ, ଟିକେ କାମରେ ବ୍ୟସ୍ତ ରହିହେଉଛି ନା, କାହିଁକିନା ଘରକୁ ତ ଏକଲା ଆପଣ ଜାଣିଛନ୍ତି, କାମରେ ଟିକେ ବ୍ୟସ୍ତ ରହିହେଉଛି, ସେଇଥିପାଇଁ କି ସମସ୍ତଙ୍କ କମେଣ୍ଟ ପଢ଼ୁଛି, ପଢ଼ିକି ମୋତେ ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ।